ଆଜି ହେଉଛି ପୋଡ଼ପିଠା ମକର ସଂକ୍ରାନ୍ତି ପାଇଁ। ପୋଡ଼ପିଠାର ରେସିପି ଲେଖି ନିଅନ୍ତୁ। 2 କିଲୋ ଚାଉଳ ମା ନେଇଛନ୍ତି, କିଲେ ଗୁଡ଼ ନେଇଛନ୍ତି, 2ଟା ନଡ଼ିଆ ନେଇଛନ୍ତି, କିଲେ ଛେନା ନେଇଛନ୍ତି, କାଜୁ ନେଇଛନ୍ତି 50 ଗ୍ରାମ, କିସମିସ୍ 25 ଗ୍ରାମ, ପିସ୍ତା ବାଦାମ ମଧ୍ୟ 25 ଗ୍ରାମ। ଛେନା, ନଡ଼ିଆ, ଗୁଡ଼ ପାଗ ଧରି ନେଇଛନ୍ତି ଆଉ କାଜୁ, କିସମିସ୍, ପିସ୍ତାକୁ ଭାଜି ନେଇଛନ୍ତି ଘିଅରେ। ପାଣି ଫୁଟିଲା ପରେ ଏଠି ପକାଇଦେଲେ ଯେଉଁ ଚାଉଳ ବାଟିକି ରଖିଥିଲେ, ଆପଣ ଚୁନା ବି କରିପାରିବେ, ତା ଦେହରେ ପକାଇଦେଲେ। ସେ ପାଣିରେ ପଡ଼ିଛି ନଡ଼ିଆ ଗୋଟେ କୋରିକି ମା ସେ ଛେନାରେ ପକାଇଛନ୍ତି, ଆଉ ଗୋଟେ ଟିକ୍ ଟିକ୍ କରିକି ପାଣିରେ ପକାଇଛନ୍ତି। ଗୁଡ଼, ଅଳେଇଚ ପଡ଼ିଛି, ତେଜପତ୍ର ପଡ଼ିଛି ମଧ୍ୟ। ମା ତାକୁ ଗୋଳଉଛନ୍ତି, ଦେଖନ୍ତୁ ଆଗକୁ। ମା ଗୋଳେଇକି ଏବେ ପକାଇଦେବେ ପାଗ ଧରିଥିଲେ ଯେଉଁ ଛେନା, ନଡ଼ିଆ, ଗୁଡ଼ ଆଉ ଭାଜିକି ରଖିଥିଲେ କାଜୁ, ପିସ୍ତା, କିସମିସ୍, ତାକୁ ପକାଇକି ଦେଇକି ଗୋଳେଇ ଦେଲେ। ଭଲ ଭାବରେ ଗୋଳେଇବେ, ଲାଗିଗଲେ ପୋଡ଼ିଯିବ, ସେଥିପାଇଁ ଗଲା ଗୋଳଉଛନ୍ତି। ଏବେ ମା କଦଳୀ ପତ୍ରକୁ ସାଇଜ୍ କରି କାଟି ନେବେ। ଦେଖନ୍ତୁ, ସେମିତି କାଟି ନେବେ ଆପଣ। ତାପରେ ତେଲ ଲଗେଇ, ଘିଅ ଲଗେଇ ଚୁଲିରେ ତାକୁ ଟିକେ ସେକିବେ କଦଳୀ ପତ୍ରକୁ। ତାପରେ କାଙ୍ଗୁଲାରେ ଗୋଟେ ବାଉଁଶ ମୁଠେ ଟିକେ ପାଣି ପକାଇକି ତାକୁ ସମାନ କରି ରଖିଦେଇଛନ୍ତି। ଦେଖନ୍ତୁ ମା କେମିତି କରୁଛନ୍ତି ଆଗକୁ।
ହେଲାଣି, ଧୂଆଁ ଧୂଆଁ ହେଇଗଲା। କେତେ ସମୟରେ ହେଇଯିବ ପୋଡ଼ ପିଠା? 2 ଘଣ୍ଟା।
ପୋଡ଼ପିଠା ଏଠି ହେଇଯାଇଛି, ଦେଖନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ମା ତାକୁ କାଟୁଛନ୍ତି। ପୋଡ଼ପିଠା ବହୁତ ଟେଷ୍ଟ ହେଇଛି। ରହୁଛି, ନମସ୍କାର।